ହାଇ ଫ୍ରେଣ୍ଡ, ଆଜି ଆମେ କରିବା ଚିଙ୍ଗୁଡ଼ି ସୋରିଷ ବେସର। ମୁଁ ସୋରିଷ ଜିରାକୁ ବତୁଳେଇକି ରଖିଦେଇଛି ଆଗରୁ, କାହିଁକିନା ସୋରିଷ ଜିରା ଗ୍ରାଇଣ୍ଡିଙ୍ଗ ହେବା ବହୁତ ଲେଟ୍ ହୁଏ, ବତୁଳି ଗଲେ ଶୀଘ୍ର ଟିକେ ହେଇଯିବ। ସେଥିରେ ଟିକେ ପକେଇଦେବା ରସୁଣ, ଅଦା, କଞ୍ଚା ଲଙ୍କା, ପକେଇକି ଟିକେ ପାଣି ଦେଇଦେବା। ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏ ତ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଏଥର ଆମେ କରେଇ ଗରମ କରିବା। କରେଇ ଗରମ କରିକି ଚିଙ୍ଗୁଡ଼ି ମୁଁ ଧୋଇକି ରଖିଦେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ ହେଇଗଲେ କରେଇ ତାତିଗଲେ, ଏଥର କରେଇ ଆମର ତାତିଗଲାଣି, ଆମେ ସେଥିରେ ତେଲ ପକେଇଦେବା। ତେଲ ପକେଇଦେବା। ତେଲ ଆମେ 2 ଚାମଚ ପକେଇବା। ତେଲ ଗରମ ହେଇଗଲାଣି। ଆମେ ଏଥର ଚିଙ୍ଗୁଡ଼ି ମୁଁ ଧୋଇକି ରଖିଛି, ତାକୁ ହଳଦୀ ଲୁଣ ଗୋଳେଇକି ରଖିଛି, ତାକୁ ଫ୍ରାଏ କରିବା। ଚିଙ୍ଗୁଡ଼ି ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ଆକୁ ବାହାର କରିଦେବା। ଚିଙ୍ଗୁଡ଼ି ଆମର ହେଇଗଲାଣି, ଭଜା ହେଇଗଲାଣି। ଆମେ ଆକୁ ଏଥର ବାହାର କରିଦେବା। ହେଇଗଲା। ଆମେ ଏଥିରେ ଟିକେ ତେଲ ପକେଇଦେବା। ତରକାରୀ ପାଇଁ ତେଲ ପକେଇଦେବା। ଜଷ୍ଟ ଟିକେ ଲାଲ ହେବା ପାଇଁ ଚିନି ଦେବା। ଜଷ୍ଟ ଟିକେ ଲାଲ ହେବା ପାଇଁ ଚିନି ଦେବା ଏଥିରେ, ତରକାରୀଟା ଟିକେ ଲାଲ ହବ।
ପାଚି ଆସିଲାଣି, ସେଥିରେ ଟିକେ ଲଙ୍କା ଦିଟା ପକେଇଦେବା। ପାଞ୍ଚ ଫୁଟଣ ଟିକେ ଦେବେ। ପିଆଜ କାଟିକି ରଖିଛି, ପିଆଜ ପକେଇଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା। ପିଆଜଟା ହେଇଗଲାଣି। ଏଥର ଆମେ ଏଥିରେ ଟମାଟୋ ପକେଇଦେବା। ଏଥିରେ ଆମେ ସୋରିଷ ବେସର କରିଥିଲେ, ସୋରିଷ ବେସରକୁ ତାକୁ ପକେଇଦେବା। ସୋରିଷ ବେସର ହେଲେ ଏଥିରେ ଟିକେ ଆମେ ଲଙ୍କା ପକେଇବା। ଯେହେତୁ ଆମେ କଞ୍ଚା ଲଙ୍କା ପକେଇଛେ, ଲଙ୍କା ଟିକେ କମ୍ ପକେଇବା। ଟିକେ ପାଣି ଦେଇଦେବା।
ଦେବା ଯେ ଲୁଣ ଆମେ ତରକାରୀ ପାଇଁ ହିଁ ପକାଉଛେ। ସେ ଚିଙ୍ଗୁଡ଼ିରେ ଲୁଣ ପଡ଼ୁଛି, ଦେଖିକି ପକେଇବେ। ଫ୍ରାଏ କରିସାରିଲା ପରେ ଅପସନାଲ୍ ହେଉଛି ଆଳୁ। ଆଳୁ ଯଦି ଆପଣମାନେ ଖାଉଥିବେ ଆଳୁ ପକାଇବେ, ଯଦି ନ ଖାଉଥିବେ ସେ ଦରକାର ନାହିଁ ପକାଇବା। ଆଳୁକୁ ଆମେ ଟିକେ କଷେଇଦେବା ମସଲା ସାଙ୍ଗରେ। ଗ୍ୟାସକୁ ଟିକେ ଆମେ ସ୍ଲୋ ଫ୍ଲେମ୍ କରିକି କଷେଇବା। ତା ଦେହରେ ବି ଆମେ ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ିକୁ ଟିକେ ଫ୍ରାଏ କରିଦେବା ମସଲା ସାଙ୍ଗରେ। ଆମେ ଏଥିରେ ପାଣି ଦେଇଦେବା। କମ୍ ପାଣି ଦେବେ, ଚିଙ୍ଗୁଡ଼ି ତରକାରୀ ବେସର ଟିକେ ଜୁକଜୁକିଆ ହେଇକି ରହିବା ଦରକାର। କମ୍ ପାଣି ଦେବ। ଏଥର ଆମର ହେଇଗଲାଣି ଚିଙ୍ଗୁଡ଼ି ବେସର ତରକାରୀ। ଆମେ ଏଥର ଆକୁ ଓହ୍ଲେଇବା। ସେଥିରେ ଟିକେ ଆମେ ଚିକେନ ମସଲା ପକେଇଦେବା। ଶେଷ ବେଳକୁ ଟିକେ ଫ୍ରାଏ ଚିକେନ ମସଲା ପକେଇଲେ ଆର ସ୍ମେଲଟା ସବୁବେଳେ ସେମ୍ ରହିଥାଏ, ବହୁତ ଟେଷ୍ଟି ବି ହେଇଥାଏ। ଡାଲଚିନି ଗୁଣ୍ଡ ଟିକେ ପକେଇଦେବା। ଡାଲଚିନି ଗୁଣ୍ଡ ବି ଭଲ, ଡାଲଚିନି ଦେହ ପାଇଁ ଭଲ। ଯେଉଁମାନଙ୍କର ସୁଗାର ଲେଭେଲ୍ ଅଧିକା ଅଛି ସେମାନେ ଡାଲଚିନି ଖାଇବା କଥା। ଟିକେ ଡାଲଚିନି ଗୁଣ୍ଡରେ ତରକାରୀର ଟେଷ୍ଟଟା ବି ଭଲ ଆସିବ, ଆମର ଦେହ ପାଇଁ ବି ଭଲ। ହେଇଗଲା, ଏଥିରେ ଗ୍ୟାସକୁ ବନ୍ଦ କରିଦେବା। ଆପଣମାନେ ମୋ ଚିଙ୍ଗୁଡ଼ି ବେସର ତରକାରୀକି ଦେଖିଲେ, ଯଦି ଆପଣମାନେ ଗୋଟେ ଥର ତିଆରନ୍ତୁ, ଚାଖନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ନୂଆ ନୂଆ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ବି କରନ୍ତୁ। ରହୁଛି, ନମସ୍କାର।